ସମୁଦ୍ର ଆଁରେ ଗଞ୍ଜାମର ରମୟାପାଟଣା ଗାଁ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ରମୟାପାଟଣା ନିକଟତର ସମୁଦ୍ର ଉଗ୍ର ରୂପ ଧାରଣ କରିଛି। ଏହାଫଳରେ ଗାଁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ବାହୁଦା ନଦୀ ମୁହାଣ ବାରମ୍ବାର ଗତିପଥ ବଦଳାଇବା ଫଳରେ ଗାଁ ଆଡ଼କୁ ସମୁଦ୍ର ମାଡ଼ି ଆସି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଚିକିଟି କୁତୁର ପଞ୍ଚାୟତ ସମୁଦ୍ର କୂଳରେ ରହିଛି ରମୟାପାଟଣା ଗାଁ। ତେବେ ସରକାର କରିଥିବା ମତ୍ସ୍ୟଜୀବୀଙ୍କ ଆଶ୍ରୟସ୍ଥଳକୁ ବି ଭସାଇ ନେଇଛି ସମୁଦ୍ର ପାଣି। 22 ଶୁଖୁଆ ଖଳା ବି ନଷ୍ଟ ହୋଇଯାଇଛି। ଏପରିକି ଜୁଆର 8 ଜଣଙ୍କ ଘରକୁ ବି ଭସାଇ ନେଇଛି। ପ୍ରାୟ 550 ମତ୍ସ୍ୟଜୀବୀ ପରିବାର ଏବେ ବିପଦ ସଂକେତ ଅବସ୍ଥାରେ ବସବାସ କରୁଛନ୍ତି। ତେବେ ଗଞ୍ଜାମ ଜିଲ୍ଲା ରମୟାପାଟଣାରୁ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି। ସେଠାରେ ସମୁଦ୍ର ଅଶାନ୍ତ ରୂପ ଧାରଣ କରିଛି ଏବଂ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ଘରଗୁଡ଼ିକ ରହିଛି, ଯେଉଁ ପରିବାର ବସବାସ କରୁଛନ୍ତି, ସେମାନେ ଏକ ପ୍ରକାର ସମୁଦ୍ରର ଏଭଳି ଉଗ୍ର ରୂପ ଦେଖିକି ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଏଭଳି ହଠାତ୍ ସମୁଦ୍ରର ଉଗ୍ର ରୂପ ଏମିତି କ'ଣ ପାଇଁ ଦେଖିବାକୁ ମିଳିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଯାହାକି ରହିଛି ଆମର ଗଞ୍ଜାମ ଜିଲ୍ଲା ଯେଉଁ ଚିକିଟି ବ୍ଲକ ରହିଛି, ଚିକିଟି ବ୍ଲକ ଅନ୍ତର୍ଗତ ରାମାୟାପାଟଣା ରହିଛି। ରାମାୟାପାଟଣାର ଏଠାରେ ଦେଖିବାକୁ ମିଳିଛି ସମୁଦ୍ର କୂଳ ଲଙ୍ଘିବାର ଦେଖିବାକୁ ମିଳିଛି। ଯାହାକି ରହିଥିଲା ଆପଣ ଗତ 2 ଦିନରୁ 3 ଦିନ ଧରି ବଡ଼ ଜୁଆର ଆସିଥିଲା। ଜୁଆର ଆସିବା ପରେ ଗାଁକୁ ମଧ୍ୟ ପାଣି ଛୁଇଁଥିଲା। ଅନ୍ୟପଟେ ଦେଖିବା, ଏଇ ଯେଉଁ ଜୁଆର ଫଳରେ ପାଖାପାଖି 6ରୁ 7ଟି ଘର ବର୍ତ୍ତମାନ ଧୋଇ ଯାଇଛି। ଏବେ ବି ସମୁଦ୍ର ଗାଁ ମୁହଁକୁ ମଧ୍ୟ ଜୁଆର ମାଡ଼ି ଆସୁଛି। ଏଇ ଯେ ଅନ୍ୟପଟେ ଏବେ ବି କିଛି ଘର ବିପଦରେ ରହିଛି, ସେଇ ଘର ମଧ୍ୟ କେତେବେଳେ ଭୁଷୁଡ଼ିବ, କ'ଣ ରହିବ, ସେ ବିପଦରେ ମଧ୍ୟ ରହିଛି। ଆମ ସହିତ ଅଛନ୍ତି ସେଇ ଅଞ୍ଚଳରେ କିଛି ଅଞ୍ଚଳବାସୀ ଅଛନ୍ତି, ସେମାନଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆପଣମାନେ, ବର୍ତ୍ତମାନ କେବେଠାରୁ ଏଇସବୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଆଜ୍ଞା, ଏଇଟା ହେଇକିରି ପ୍ରାୟ ଗୋଟେ 10 ତାରିଖରୁ ଆରମ୍ଭ ହେଇଛି। ମାନେ ଏଇଟା 18 ତାରିଖ ପର୍ଯ୍ୟନ୍ତ ତାର ପୂର୍ଣ୍ଣିମା ପ୍ରଭାବଟା ରହିବ। ମାନେ 12 ତାରିଖରେ, 11 ତାରିଖରେ କାଟି କାଟିକି ଆସିଲା। 12 ତାରିଖରେ 5ଟା ଘର କଟିଗଲା। ଆଉ 13 ତାରିଖ ଆଜି ପ୍ରାୟ ଗୋଟେ 50ଟା ଘର ପାଖ ପାଖ ପଶିଯାଇଛି। ଆଜି ରାତି କିମ୍ବା କାଲି ସକାଳକୁ ସେ 50ଟା ଘର ବି ପୁରା ଧୁଆଁ ହେଇଯିବ। କିନ୍ତୁ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ ଯେ ଋଷିକୁଲ୍ୟା ଯେ ନଦୀଟି ଯେଉଁଟା ଅଛି, ଋଷିକୁଲ୍ୟା କହୁଛି, ବାଉଦା ନଦୀ ଯେଉଁଟା ଅଛି, ସେ ବାଉଦା ନଦୀଟାକୁ ଯେଉଁ ତାର ଯେଉଁ ମଉତଟାକୁ ଯେଉଁ ଖୋଲା ଅଛି, ଗାଁଠୁ ସାଉଥ୍ ସାଇଡ଼୍ ମାନେ 1.5 କିଲୋମିଟର ଦୂରରେ ଖୋଲୁଛନ୍ତି। ସେଇଟାକୁ ମାନେ ଦକ୍ଷିଣ ପବନ ଆସିଲା ବେଳକୁ ସେଇଟା ଆସ୍ତେ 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 ନର୍ଥ ସାଇଡ଼୍ ପୁରା ରାମାୟପାଟଣା ଗାଁ ଉପରେ ଆସିକି ସେ ମନଟା ପଡ଼ିଯାଉଛି।
ନିଶ୍ଚିତ ଭାବେ ଅନେକ ସମୟରେ ଏଇ ଯେଉଁ ଜୁଆର ଆସିଲେ ରାମାୟପାଟଣାକୁ ବହୁତ ପ୍ରଭାବ ଦେଖାଯାଉଛି, ପ୍ରଭାବ ମଧ୍ୟ ପଡ଼ୁଛି। ଏ ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଘର ମିଳିଥିଲା, ଆପଣଙ୍କୁ ମଧ୍ୟ ମିଳିଛି, ଯେଉଁମାନେ ଅଛନ୍ତି, ବର୍ତ୍ତମାନ ଯେଉଁ ଘର ଯେଉଁମାନଙ୍କର ଭୁଷୁଡ଼ି ଯାଇଛି, ସେମାନଙ୍କ ଘର ମିଳିଥିଲା କି ନାହିଁ ନା?
ନାଇଁ, ସେ ଯେଉଁ ଲାଇନ୍ରେ ଯାହାର ଏବେ 5ଟା ଘର ଯେଉଁଟା ଯାଇଛି, ପ୍ରାୟ ଗୋଟେ 4 ଜଣ ଘର ପାଇନାହାନ୍ତି। ଆଉ ବାକି ଲୋକ ଯେଉଁ ଏପଟେ ବି ଯାହା 50ଟା ଘରେ ପ୍ରାୟ ଗୋଟେ 30 40 30 ଲୋକ ପାଖାପାଖି ପାଇଥିବେ ଘର। ହେଲେ ବି ସେଟା ଆମେ ହେଉଛୁ ମତ୍ସ୍ୟଜୀବୀ, ଆମେ ସମୁଦ୍ର ମାନେ ସାମ୍ନାରେ ଆମେ ରହିବାକୁ ପଡ଼ିବ। ଏକ ହେଲା। ଆଉ ସାର୍, ଆମେ ଯଦି ସେଇଠି ଯଦି ଦିନ ସାରା ସେଇଠି ଯଦି ଆମେ ରହିବା, ଆମେ ମାନେ ବଞ୍ଚିପାରିବୁନୁ। ଆମକୁ ଟାଇମ୍ ସିଷ୍ଟମ୍ ନାହିଁ, କେତେବେଳେ ମାଛ ଦେଖାଗଲେ ସେତେବେଳେ ଯାଇକିରି ସେ ମାଛକୁ ଆମେ ଦୌଡ଼ି ଧରିବାକୁ ପଡ଼ିବ।
ନିଶ୍ଚିତ ଭାବେ କ'ଣ କହିବା, ଆପଣ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, କିଭଳି ଭାବେ ଦେଖୁଛନ୍ତି, କ'ଣ ରହିଛି, କେତେ ଭୟଭୀତ ରହିଛନ୍ତି?
ରାମେପାଟଣା ବର୍ତ୍ତମାନ ଅସୁବିଧାର ସମ୍ମୁଖ ହେଉଛନ୍ତି। ରାମେପାଟଣା କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ସହାୟତା ଦରକାର ହେବା ପାଇଁ ବୋଲିକି ଆମେ ତା ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରି କହୁଛୁ।
ନିଶ୍ଚିତ ଭାବେ ଘର ମିଳିଛି, କିନ୍ତୁ ସରକାର ତରଫରୁ ଘର ମିଳିଛି, କିନ୍ତୁ ଏଇମାନେ ଯେଉଁ ମତ୍ସ୍ୟଜୀବୀ ରହିଛନ୍ତି, ମତ୍ସ୍ୟଜୀବୀ ସେମାନଙ୍କର ମାଛ ହେଲା ମୁଖ୍ୟ ବ୍ୟବସାୟ ରହିଛି, ସେଥିପାଇଁ ବୋଲି ସେମାନେ ଯିବା ପାଇଁ ମଧ୍ୟ ନାରାଜ ହେଇଛନ୍ତି। କ'ଣ କହିବେ ମା, ଆଜି ସକାଳେ କ'ଣ ହେଇଥିଲା ଆପଣଙ୍କର ଗୋଟେ ଯେଉଁ ବାଥରୁମ୍ ଯେଉଁ ପଡ଼ିଥିଲା ଘର?
ନା।
ନିଶ୍ଚିତ ଭାବେ ଯାହା ବି ଶୁଣୁଥିଲେ ଆଜି ସକାଳର ଘଟଣା ଯଦି କହିବା, ଆଜି ସକାଳେ ମଧ୍ୟ ଏହି ଯେଉଁ ବସ୍ତି ରହିଛି, ବସ୍ତିର କିଛି ବାଥରୁମ୍ ମଧ୍ୟ ଭାଙ୍ଗିବାର ଦେଖିବାକୁ ମିଳିଥିଲା। ଗୋଟିଏ କଥା ରହିଛି, ଏଇମାନେ ଯେଉଁ ରହିଛନ୍ତି ପ୍ରତ୍ୟେକ ବର୍ଷ ଜୁଆର ଆସିଲେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ମୁଖ୍ୟ ଦାବି ରହିଥିଲା ଯେଉଁ ଗାର୍ଡ଼ ୱାଲ୍ ବନେଇବା ପାଇଁ ଦାବି ରହିଥିଲା, ସେଇ ଗାର୍ଡ଼ ୱାଲ୍ ବନେଇବା ଫଳରେ କିଛି ଅସୁବିଧା ହେବନି ବୋଲି ଆଶା ରଖିଛନ୍ତି।
ନିହାତି ଭାବେ ଆଲୋକ, ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚିବା ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ଗଞ୍ଜାମ ଜିଲ୍ଲାର ଯାହା ଆମ ପ୍ରତିନିଧି ସୂଚନା ଦେଉଥିଲେ, ରମୟାପାଟଣା ଗାଁ ରହିଛି, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେଠାରେ ଯେଉଁ ସରକାରୀ ଘର ମିଳିଛି ଲୋକଙ୍କୁ, ତାହା ମଧ୍ୟ ସମୁଦ୍ର ଢେଉ ସଂସ୍ପର୍ଶରେ ଆସି ପ୍ରଭାବିତ ହେଉଛି ଏବଂ ଆଜି କିଛି ତାର କାନ୍ଥ ଭୁଶୁଡ଼ି ପଡ଼ିଥିବା ଖବର ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହାକୁ ନେଇ ଲୋକମାନେ ଗୋଟେ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ସେପଟେ କେହି ବି ନିଜ ବାସସ୍ଥାନ ଛାଡ଼ିକି ଯିବାକୁ ନାରାଜ ହୋଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ। ତେଣୁ ପ୍ରଶାସନକୁ ସେମାନେ ଗୁହାରି କରିଛନ୍ତି ଯଥାଶୀଘ୍ର ସେମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବାକୁ। ଆମ ପ୍ରତିନିଧି ଆଲୋକ ସାହୁ ଆମକୁ ସେଠାରୁ ସିଧାସଳଖ ସୂଚନା ଦେଉଥିଲେ।